ରେଳ ବିଭାଗର ମନମୁଖି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ବିରୋଧ। ଗ୍ରାମ ରାସ୍ତା ସହିତ ପୁରାତନ ଜାତୀୟ ରାଜପଥ ସଂଯୋଗକୁ ରେଳ ବିଭାଗ ଦ୍ୱାରା ବନ୍ଦ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଡାମାର ରେଳ ଷ୍ଟେସନ ପାଖ ପୁରାତନ ଜାତୀୟ ରାଜପଥ ଓଭରବ୍ରିଜ ତଳ ରେଲୱେ କ୍ରସିଂ ରେଳ ବିଭାଗ ଦ୍ୱାରା ବନ୍ଦ କରାଯାଇଥିବାରୁ 10ଟି ପଞ୍ଚାୟତର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଛୋଟ ଛୋଟ ପିଲାମାନେ ସ୍କୁଲକୁ ପାଠ ପଢିବା ପାଇଁ 1 କିଲୋମିଟର ରାସ୍ତାକୁ 5 କିଲୋମିଟର ରାସ୍ତା ବୁଲି କରି ଯିବାକୁ ପଡୁଛି। ଉକ୍ତ ରାସ୍ତାର ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ରେଳ ବିଭାଗ ସହିତ ଆଲୋଚନା ପରେ ମଧ୍ୟ ସମାଧାନ ହୋଇପାରିନାହିଁ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁଦ୍ଧା ଉକ୍ତ ସମସ୍ୟାକୁ ସମାଧାନ ନ କଲେ କଳାବଡ଼ିଆ ପଞ୍ଚାୟତର ଗ୍ରାମବାସୀ ଶୀତଳଡହର, ଖଡ଼ିଆଶୋଳ, କଳାବାଡ଼ିଆ, ଜଗନ୍ନାଥ ଖୁଣ୍ଟା ଏବଂ ଅଞ୍ଚଳବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଷଡ଼ଙ୍ଗୀ, ଆଡ଼ଭୋକେଟ୍, ଜଗନ୍ନାଥ।
ଆଜି ଆପଣ ଏଠି କ'ଣ ପାଇଁ ଏକତ୍ରିତ ହେଇଛନ୍ତି ସବୁ?
ଏଠି ଯେଉଁ ରେଲୱେର ମନମୁଖୀ ବା ଅଗଣତାନ୍ତ୍ରିକ ଉପାୟରେ ଯେଉଁ ସେ ସୁପରଫାଷ୍ଟକୁ ଯେଉଁ ସୀମିତ ସମୟ ପାଇଁ ଯାହା ହଉ ରଖୁଥିଲେ, ସେ ବେସରକାରୀ ଭାବରେ ହେଉ ଯାହା ବି ହେଉ, ସେଇଟା ବନ୍ଦ ଏବଂ ଯେଉଁଟା ବହୁଦିନରୁ ମାନେ ଏନ୍ଏଚ୍ର ଯେଉଁ ରାସ୍ତାଟା ଥିଲା ଲେଭେଲ୍ କ୍ରସିଂ, ତାକୁ ଅଗଣତାନ୍ତ୍ରିକ ଉପାୟରେ ବନ୍ଦ କରିବା, ତା ବିରୋଧରେ ଆମେ ସବୁ ଏକତ୍ରିତ ହୋଇ
ଟିକେଟର ବ୍ୟବସ୍ଥା ନାହିଁ। ଟିକେଟ ଟିକଟ
ମାନେ ଗୋଟେ ସରକାରଙ୍କ ବିରୁଦ୍ଧରେ ବା ରେଲୱେ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଏବଂ ରେଲୱେର ଯେଉଁ
ଭବିଷ୍ୟତରେ ଆପଣ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି?
ରେଲୱେ ଏଇ ଯେଉଁ ବାରମ୍ବାର ଦାବି କଲା ପରେ ଏଇ ଯେଉଁ ଆମର ଦାବି ଗୁଡ଼ିକ ଅଣଦେଖା କରୁଛନ୍ତି, ତେଣୁ ଆମେ ବାଧ୍ୟ ହୋଇ ମାନେ ଯେଉଁଟା ଆଇନ ବିରୁଦ୍ଧ କାମ କରିବା ପାଇଁ ବାଧ୍ୟ ହେବୁ, ଯେ ରେଲୱେ ବନ୍ଦ, ରାସ୍ତା ବନ୍ଦ, ଏଇସବୁ।
ଲେଖିକି ଦେଲା ପରେ, ଲେଖିକି ଦେଲା ପରେ।
ଆଚ୍ଛା, ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି ଆଗାମୀ ଖୁବ୍ ଶୀଘ୍ର। ଆପଣ ସେ ସମ୍ପର୍କରେ କିଛି କହିବେ କି? ସେ ବାବଦରେ କିଛି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ସେ ବାବଦରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଭୋଟ ବର୍ଜନ କଲେ ସବୁଠୁ ମାନେ ଏଇଟା ଉପର ସ୍ତରକୁ ଯାଇପାରିବ ବୋଲି ଆମର ଦାବିଟା। ମୁଁ ଭାବୁଛି ଭୋଟ ବର୍ଜନ କରିଲେ ଆମେ ସବୁଠୁ ମାନେ ଆମର ଯେଉଁ ପ୍ରଶାସନକୁ ଆମର ଦାବିଟା ପହଞ୍ଚାଇ ପାରିବୁ ବୋଲି ମୁଁ ଭାବୁଛି।
ଆଚ୍ଛା, ଆପଣ ଟିକେ ପରିଚୟ ରଖିବେ।
ଅମୃତ କୁମାର ପାଣି।
ଆଚ୍ଛା, ଆପଣ ଏଇ ଯେଉଁ ଆମର ଜାତୀୟ ରାଜପଥକୁ ରେଲୱେ ବିଭାଗ ତରଫରୁ ବନ୍ଦ କରାଯାଇଛି, ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇଟା ପଞ୍ଚାୟତର ଗୋଟେ ମେନ୍ ରାସ୍ତା କହିଲେ କଳାବାଡ଼ିଆ ଗ୍ରାମ ପଞ୍ଚାୟତର ଗୋଟେ ମେନ୍ ରୋଡ଼। ଆଉ ଏଇ ରାସ୍ତାକୁ ସାଇଡ଼ରୁ ପରିପାର୍ଶ୍ୱରେ ତାର ଚାରି ପାଞ୍ଚଟା ଗାଁ ଅଛି ଯେଉଁଗୁଡ଼ାକ କନେକ୍ସନ୍ କରୁଛି, ଏବଂ ସେଇ ମେନ୍ ରାସ୍ତାଟାକୁ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ସେ ମେନ୍ ରାସ୍ତାଟାକୁ ବନ୍ଦ କରିଦେଇଛି, ଯାହାଫଳରେ ଏଠି ଲୋକାଲ ଲୋକ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ଯେଉଁ ଓଭରବ୍ରିଜରେ ସବୁ 80 ଟନ୍ 90 ଟନ୍ର ଯେଉଁ ଗାଡ଼ି ସ୍ପିଡ଼ରେ ଯାଉଛି, ଏଠି ଯଦି ଭିଲେଜର୍ସ ମାନେ ସେଠି ଯଦି ଯିବା ଆସିବା କରିବେ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯିବ।
ନାଇଁ, ତାପରେ 5 କିଲୋମିଟର ବୁଲତେ ହବ ତ ଆଉ।
5 କିଲୋମିଟର ବୁଲିଲେ ଯାଇକିରି ଆମେ ଗୋଟେ ଏଇଠି ଦେଖାଯାଉଥିବା ଗୋଟେ ଜାଗାଟାକୁ ପହଞ୍ଚିବା ପାଇଁ ଆମକୁ 5 କିଲୋମିଟର ବୁଲିବା ପାଇଁ ପଡ଼ିବ। ଏଇଟା ପ୍ରଶାସନର କେଉଁ ଏଇଟା ନିୟମରେ ଅଛି? ଆମର ଗ୍ରାମ
ଟିକେ ପରିଚୟ ରଖିବେ।
ମୋର ଘରଟା ବୋମ୍ବାଇ ଛକ। ମୁଁ ଗାଡ଼ି ନେଇକି ଯାଇଥିଲି, ରାସ୍ତା ବନ୍ଦ ଅଛି ଆଉ।
5 କିଲୋମିଟର ଘୁରତେ ହବ।
5 କିଲୋମିଟର ଘୁରିକି ଯାଇତେ ପଡ଼ିବ।
ଏଇଟା ଆପଣଙ୍କ ଏ ବାବଦରେ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାର କି ସେ ରାସ୍ତାଟେ ମରାମତ କରି ଖୋଲା ଖୋଲି।
ଖୋଲା ଖୋଲି।
ତୁ ତ ଘରେ ଶୋଇବୁ ଆଉ କୋଉଠି?
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ଅଞ୍ଜନ କୁମାର ପାଣି, ଘର ଜଗନ୍ନାଥ ଖୁଣ୍ଟା।
ଆପଣଙ୍କର ଯେଉଁ ରେଲୱେ କ୍ରସିଂ ଯେଉଁ କ୍ଲୋଜ୍ ହେଇଛି ଏବଂ ଆପଣଙ୍କ ଯେଉଁ ଓଭରବ୍ରିଜ୍କୁ ନେଇ ସମସ୍ୟା ଅଛି, ଏ ବାବଦକୁ ଆପଣ କ'ଣ କହିବେ?
ପ୍ରଥମ କଥା ହେଲା, ରେଲ କର୍ତ୍ତୃପକ୍ଷ ସେମାନେ ଯେଉଁ ରାସ୍ତା ଅବରୋଧ କଲେ, ଆମର ଯେଉଁଟା ଗ୍ରାମ ରାସ୍ତାକୁ ଜାତୀୟ ରାଜପଥ, ପୁରାତନ ଜାତୀୟ ରାଜପଥକୁ ସଂଯୋଗ କରୁଥିଲା, ତାକୁ ବନ୍ଦ କରିବା ପୂର୍ବରୁ ସେମାନେ କୌଣସି ଗଣମାଧ୍ୟମରେ ନୋଟିଫିକେସନ୍ କରିନାହାନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ତେଣୁ ଏଟା ମୁଁ ଭାବୁଛି ମୋ ହିସାବରେ ମାନେ ଇଂରେଜ ଶାସନଠୁ ବି ବଳେଇ ଦେଇଛନ୍ତି ଲୋକାଲ ପ୍ରଶାସନ ଆଉ ଶାସନ। ଏମାନେ ଏ ପ୍ରକାର ମାନେ ଇଂରେଜ ବି ସମୟରେ ବି ଏ ପ୍ରକାର ଶାସନ ଦେଖାଯାଇନଥିଲା। ବର୍ତ୍ତମାନ ଆମର ଏପଟରେ ରହିଛି ଆପଣଙ୍କର ଗୋଟେ ୱାର୍ଡ଼ ଶୀତଳଦହ ଏବଂ ଇଆଡ଼କୁ ରହିଛି ଖଡ଼ିଆଶୋଳ। ସେ ସ୍କୁଲର ପିଲାମାନେ, ସେ ଗାଁର ପିଲାମାନେ ଜଗନ୍ନାଥ ଖୁଣ୍ଟା ୟୁପି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସନ୍ତି। ବର୍ତ୍ତମାନ ସେମାନେ ଛାତ୍ର 4 ନମ୍ବର ୱାର୍ଡ଼ର ସବୁ ଛାତ୍ରଛାତ୍ରୀ, ଛୋଟ ଛୋଟ ଛୁଆ ପିଲା ସେମାନେ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଗକୁ ଆମର ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଜଗନ୍ନାଥ ଖୁଣ୍ଟା ୟୁପି ସ୍କୁଲରେ ଭୋଟ କେନ୍ଦ୍ର ରହିଛି, ଯାହାକି ଶୀତଳଦହ ୱାର୍ଡ଼ର ଲୋକମାନେ ଭୋଟ ଦେବା ପାଇଁ ଆସିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଭାବୁଛି ପ୍ରକାରାନ୍ତରେ ସରକାର ଏବଂ ପ୍ରଶାସନ ଆମର ମୌଳିକ ଅଧିକାର ଯେଉଁ ଅଛି ଭୋଟ ଦେବା କିମ୍ବା ମତଦାନ ଦେବା, ତାକୁ ସେମାନେ ବ୍ୟାହତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲାଇଛନ୍ତି ଏବଂ ମସୁଧା କରୁଛନ୍ତି। ତେଣୁ ଆମର ଯେଉଁ ଜାତୀୟ ରାଜପଥ, ପୁରାତନ ଜାତୀୟ ରାଜପଥକୁ ଗ୍ରାମ ରାସ୍ତା ସଂଯୋଗ କରୁଥିଲା, ଏ ବାବଦରେ ଦାବି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁକୁ ଗତ 21/9ରେ ଆମେ ଲିଖିତ ଦାବିପତ୍ର ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ସେ ଦାବି ପ୍ରତି କିଛି ବିଚାର କରାଯାଇ ନାହିଁ କି ଆମକୁ ନ୍ୟାୟ ପ୍ରଦାନ କରାଯାଇ ନାହିଁ। ତେଣୁ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଉଛୁ, କଳାବାଡ଼ିଆ ଗ୍ରାମ ପଞ୍ଚାୟତର ସବୁ ଗ୍ରାମବାସୀ, ଅଧିବାସୀ, ଯଦି ପ୍ରଶାସନ ଉଚିତ ସମୟରେ ଯାହାକି ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସବୁ ଭୋଟଦାତା, ମତଦାତା ଆମେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଉଛୁ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।